କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ବିଜେଡି ସଂସଦୀୟ ଦଳର ଚିଠି। ଖାଦ୍ୟ ସବସିଡି ବାବଦକୁ କେନ୍ଦ୍ର ଉପରେ ବାକି ପଡ଼ିଛି 14,292,052 କୋଟି ଟଙ୍କା। ଅତିରିକ୍ତ ସୁଧ ବାବଦକୁ ମଧ୍ୟ ରହିଛି 6,178 ଟଙ୍କା। ତୁରନ୍ତ ବକେୟା ଟଙ୍କା ରିଲିଜ୍ କରିବାକୁ ଦାବି। କେନ୍ଦ୍ରାପଡ଼ାରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କେବେ? ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରକୁ ବିଜେଡିର ପ୍ରଶ୍ନ। ହରିଦାସପୁର ପାରାଦୀପ ରୁଟ୍ରେ ତୁରନ୍ତ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଦାବି, ନହେଲେ ଆଗକୁ ଜୋରଦାର ହେବ ଆନ୍ଦୋଳନ। ଓଡ଼ଗାଁ ନାବାଳକ ଅପହରଣ ଘଟଣାର ପର୍ଦ୍ଦାଫାଶ। ତିନି ମୁଖା ପିନ୍ଧା ଯୁବକ ଗୁରୁବାର ସନ୍ଧ୍ୟାରେ କରିଥିଲେ ଅପହରଣ। ବନ୍ଦ ଘରେ ରଖି ମାଡ଼ ମାରୁଥିଲେ। ଅଟକ ଯୁବକଙ୍କ ସମ୍ପୃକ୍ତି ନଥିବା କହିଲା ସପ୍ତମ ଶ୍ରେଣୀ ଛାତ୍ର ଅମୃତ। ରାଉରକେଲାରେ ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ ଓ କ୍ରୀଡ଼ା ସଚିବ ବିଶ୍ୱକପ୍ ହକି ପାଇଁ ପ୍ରସ୍ତୁତିର କଲେ ସମୀକ୍ଷା। ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା। ଫିଲ୍ଡ ଟେଷ୍ଟ ପାଇଁ 23ରୁ ଅଭ୍ୟାସ ମ୍ୟାଚ୍। ହକି ମହାକୁମ୍ଭ ପାଇଁ କାଉଣ୍ଟଡାଉନ୍, ଖୋଲିଲା ଟିକେଟ୍ କାଉଣ୍ଟର। ଭୁବନେଶ୍ୱରର କଳିଙ୍ଗ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ବ୍ୟବସ୍ଥା। ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା। 100ରୁ 500 ରହିଛି ଟିକେଟ୍ ମୂଲ୍ୟ।